କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ତହସିଲ ଅନ୍ତର୍ଗତ ମାଲଦା ପଞ୍ଚାୟତ ପଟବେଡ଼ା ଓ ଗଣୁଆ ଗ୍ରାମରେ 86.886 ହେକ୍ଟର ପରିମିତ ଅଞ୍ଚଳରେ ଅବସ୍ଥିତ ଗଣୁଆ ଲୌହ ଖଣିର ମୋଟ 3.4086 ଏମ୍ପିଟିଏ ବ୍ଲକରୁ ମୋଟ 2.680 ଏମ୍ପିଟିଏ ଖନନ ସହିତ ସ୍କ୍ରିନିଂ କ୍ରସିଂ 1000 ଟିପିଏଚ୍ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ସ୍ଥାପନା ନିମନ୍ତେ ପରିବେଶ ସମ୍ବନ୍ଧୀୟ ଜନଶୁଣାଣି ଗଣୁଆ ଗ୍ରାମ ଫୁଟବଲ ପଡ଼ିଆଠାରେ ଆୟୋଜିତ ହୋଇଥିଲା, ଯେଉଁଥିରେ ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ଶିବଶଙ୍କର ଟପୋଙ୍କ ଅଧ୍ୟକ୍ଷତାରେ ରାଉରକେଲା ଆଞ୍ଚଳିକ ପ୍ରଦୂଷଣ ବିଭାଗ ବରିଷ୍ଠ ବୈଜ୍ଞାନିକ ତଥା ଅଧିକାରୀ ବିନୋଦ ବିହାରୀ ଦାସ ପ୍ରଥମେ ମେସର୍ସ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଲିମିଟେଡ୍ ଖଣି ସମ୍ପ୍ରସାରଣ ହେଲେ ପରିବେଶ ଉପରେ ଏହାର କି ପ୍ରଭାବ ପଡ଼ିବ ଓ ପ୍ରତିକାର ଦିଗରେ କ'ଣ ପଦକ୍ଷେପ ଗ୍ରହଣ କରିବେ ସେ ନେଇ ବାର୍ତ୍ତା ବିବରଣୀ ପାଠ ପାଇ ଆହ୍ୱାନ କରିଥିଲେ। ପରେ ଅଞ୍ଚଳବାସୀ ନିଜ ମତାମତ ପ୍ରଦାନ କରିଥିଲେ। ଏହାଦ୍ୱାରା ବହୁ ଲୋକ ଖଣିରେ ନିୟୋଜିତ ହୋଇ ରୋଜଗାରମୟ ହେବା ସହ ଗ୍ରାମର ବିକାଶ ହେଉଛି ଓ ସମ୍ପ୍ରସାରଣ ହେବ ବୋଲି ଜଣାପଡ଼ୁଛି। 51 ଜଣ ପାରିପାର୍ଶ୍ୱିକ ଉନ୍ନତି ଯଥା ନିଯୁକ୍ତି, ପାନୀୟ ଜଳ, ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥା ସୁଦୃଢ଼ୀକରଣ ସହ ଜନଶୁଣାଣିକୁ ପୁନଃ ମାତ୍ରାରେ ସମର୍ଥନ କରିଥିଲେ। ପରେ ମତାମତକୁ ପ୍ରତ୍ୟୁତ୍ତରରେ ଜେଏସ୍ଡବ୍ଲ୍ୟୁ ଆଞ୍ଚଳିକ ବରିଷ୍ଠ ପ୍ରବନ୍ଧକ ବିଶ୍ୱରଞ୍ଜନ ପାଢ଼ୀ କମ୍ପାନୀ କର୍ତ୍ତୃପକ୍ଷ ଅଞ୍ଚଳବାସୀଙ୍କ ସମସ୍ତ ପ୍ରକାରର ସୁବିଧା ପାଇଁ ପ୍ରତିଶ୍ରୁତିବଦ୍ଧ ଓ ଲୋକଙ୍କ ସୁସ୍ଥ ଜୀବନ ଜୀବିକା ନିର୍ବାହ ପାଇଁ ସବୁବେଳେ ତତ୍ପରତା ଦେଖାଇ ଆସିଛନ୍ତି ଓ ଆଗକୁ କରିବେ ବୋଲି ପ୍ରକାଶ କରିଥିଲେ।
ଆପଣ ଜାଣିଛନ୍ତି, ଏହି ଗଣୁଆ ମାଇନ୍ସ ଯେଉଁ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ତରଫରୁ ଏଇଠାରେ ଯେଉଁ ଜନଶୁଣାଣି କରିବା ପାଇଁକି ଆବେଦନ କରାଯାଇଥିଲା, ଜିଲ୍ଲା ପ୍ରଶାସନ ସୁନ୍ଦରଗଡ଼ ଏବଂ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଓଡ଼ିଶାଙ୍କ ତରଫରୁ ଏହି ସଭାଟି ଆୟୋଜନ କରାଯାଇଥିଲା ଏବଂ ଏହି ସଭାରେ 51 ଜଣ ତାଙ୍କର ମତାମତ ଏବଂ ଆପତ୍ତି ରଖିଥିଲେ ଏବଂ ସେ ତାଙ୍କର ସୁଚାରୁ ମତ ବ୍ୟକ୍ତ କରିବା ପରେ ସେଗୁଡ଼ିକୁ ମଧ୍ୟ ଲିପିବଦ୍ଧ ଏବଂ ଭିଡ଼ିଓ ରେକର୍ଡ଼ିଂ ଆକାରରେ କରାଯାଇଅଛି ଏବଂ ଏହି ବିବରଣୀ ଗୁଡ଼ିକ, ପ୍ରୋସିଡ଼ିଂସ୍ ଏବଂ ଆପଣଙ୍କର ଏହି ଯେଉଁ ଲିଖିତ ମାଧ୍ୟମରେ ସେମାନଙ୍କର ରିପ୍ରେଜେଣ୍ଟେସନ୍ ଗୁଡ଼ିକ ଆମର ଭାରତ ସରକାରଙ୍କ ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟଙ୍କ ପାଖକୁ ପଠାଯାଇ ପ୍ରେରଣ କରାଯିବ ଏବଂ ଏହି ପ୍ରୋଜେକ୍ଟ ସମ୍ବନ୍ଧୀୟ ପରିବେଶ ସମ୍ବନ୍ଧୀୟ ମଞ୍ଜୁରୀ ପ୍ରଦାନ କରିବା ଲାଗି ଏହି ଜନଶୁଣାଣି ନିହାତି ସହାୟକ ହେବ ବୋଲି ମୋର ଆଶା ଏବଂ କର୍ତ୍ତୃପକ୍ଷ ମଧ୍ୟ ସେମାନଙ୍କର ଯେଉଁ କମିଟମେଣ୍ଟ ଆପଣମାନଙ୍କ ସମସ୍ତଙ୍କ ସାମ୍ନାରେ ରଖିଲେ ଏବଂ ଜନସମୁଦାୟ ସାମ୍ନାରେ ରଖିଲେ, ସେ ନିଶ୍ଚିତ ଏହାକୁ ପାଳନ କରିବେ ବୋଲି ମୋର ଆଶା। ତେଣୁକରି ଏହି ଜନଶୁଣାଣି ସଭାଟି ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛି ଏବଂ ଆପଣମାନେ ମଧ୍ୟ ତାହାର ଦେଖିଛନ୍ତି।
ସାର୍, ରାଇକଳା ଅଞ୍ଚଳରେ ସାର୍ ଖଣିର ମାଟି ପଡ଼ିକି ଗୋଟେ କାର ନଦୀ ପୋତି ହେଇଯାଇଛି, ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଲେଣି ଟିକେ କହିବେ?
କାର୍ଯ୍ୟାନୁଷ୍ଠାନ ନିହାତି ତ ନିଆଯାଉଅଛି। ତେଣୁକରି ସେଇଟା ଆମେ ବର୍ତ୍ତମାନ ସଭାରେ ସଭା ସମ୍ବନ୍ଧୀୟ ସାଙ୍ଗ କରାଗଲା ଏବଂ ତାର ପର୍ଯ୍ୟାୟ ଇଏ ଆପଣଙ୍କୁ ନିହାତି ପ୍ରଦାନ କରାଯିବ।
ରଞ୍ଜନ ନାୟକଙ୍କ ନିର୍ଦ୍ଦେଶକ୍ରମେ ଗ୍ରାମକୁ ପହଞ୍ଚି ଲୋକମାନଙ୍କ ଅସୁବିଧା ବୁଝି ସମାଧାନ ଦିଗରେ କାମ କରି ଆସୁଥିବା ଜେଏସ୍ଡବ୍ଲ୍ୟୁ ବିଭାଗୀୟ ଅଧିକାରୀ କହିଥିଲେ। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।